ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋକୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଆଗେଇ ଚାଲିଛି ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡ। ଗୋଟିଏରୁ ବଳି ଗୋଟିଏ ପରଫର୍ମାନ୍ସ ଦେଉଛନ୍ତି ଆମର ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟସ୍ ମାନେ। ଆଜି କେମିତି କମ୍ପିଟିସନ ଆଗେଇବ ଆଉ ପ୍ରତିଯୋଗିତା କେତେ ଜୋରଦାର ହବ, ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ୱାଧୀନ ସ୍ୱରୂପ ଦାସ।
କେମିତି ବୁଝିବ ମନ ବିଚରା, ବିଷରେ ଭରିଛି ଶିରା ପ୍ରଶିରା, ଭିଜାଇ ଦେଲୁ ତୁ ମୋ ଆସରା। ବଞ୍ଜାରା ବଞ୍ଜାରା ତୋ ବିନା ମୁଁ ବଞ୍ଜାରା, ବଞ୍ଜାରା ବଞ୍ଜାରା ତୋ ବିନା ମୁଁ ବଞ୍ଜାରା। ମନ ମୋର ଘଡ଼ି ଘଡ଼ି ଖେଳୁଛି ଛଳନା ତୋ ପରି, ମିଳିଗଲେ ତୁ ଦେଖିବୁ ହୃଦୟ ଟୁକୁଡ଼ା ଟୁକୁଡ଼ା ପରି। ଭୁଲିଲୁ କଥା ସେ ଅପାସରା, ବଞ୍ଜାରା ବଞ୍ଜାରା ତୋ ବିନା ମୁଁ ବଞ୍ଜାରା, ବଞ୍ଜାରା ବଞ୍ଜାରା ତୋ ବିନା ମୁଁ ବଞ୍ଜାରା। ହଲକା ହଲକା ନିଶବ୍ଦରେ ମାରିଲୁ ଛୁରୀ ତୁ ଛାତିରେ, ଲହୁ ବଦଳେ ବିଶ୍ୱାସ ଝରୁଛି ଅସରା ଅସରା ମନରେ। ବିଶ୍ୱାସ ଆଖିରେ ତୁ ନିଆରା, ବଞ୍ଜାରା ବଞ୍ଜାରା ତୋ ବିନା ମୁଁ ବଞ୍ଜାରା, ବଞ୍ଜାରା ବଞ୍ଜାରା ତୋ ବିନା ମୁଁ ବଞ୍ଜାରା, ବଞ୍ଜାରା ବଞ୍ଜାରା ତୋ ବିନା ମୁଁ ବଞ୍ଜାରା, ବଞ୍ଜାରା ବଞ୍ଜାରା ତୋ ବିନା ମୁଁ ବଞ୍ଜାରା।
ସ୍ୱାଧୀନ, ସ୍ୱାଧୀନ, ତମ ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ଦି। Thank you.
ବହୁତ ଭଲ ଲାଗିଲା। ଗୋଟେ ଯୋଉ କହନ୍ତି ନା, ଗୋଟେ ଗୋଟେ ପରଫର୍ମାନ୍ସ ମାହୋଲ ବନେଇ ଦିଏ। ଆପଣଙ୍କ ମୁଡ୍ ଯୋଉଠି ଥାଏ ଆପଣଙ୍କ ମୁଡ୍ ଫେରି ଆସେ, and your performance just like that.
Thank you.
ବହୁତ ସୁନ୍ଦର ପରଫର୍ମାନ୍ସ। ଜଜ୍ ମାନଙ୍କୁ ପଚାରିବା ପାଇଁ ଚାହିଁବି, ସ୍ୱାଧୀନଙ୍କର ଏଇ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଛି? ରିୟା,
ସ୍ୱାଧୀନ, ତମ ଭଏସ୍ ନା ବହୁତ ହି ୟୁନିକ୍ And ମାନେ ବାରି ହେଇଯାଉଛି କି ମନେ ରହିବ, ବହୁତ ଦିନ ଯାଏ ମନେ ରହିବ କି ଆଚ୍ଛା, ଏଇ ଭଏସ୍ଟା ହେଉଛି ସ୍ୱାଧୀନର।
Thank you. Thank you, ma'am.
You sang very well, ବହୁତ ଭଲ ଲାଗିଲା ସିରିୟସଲି। ଆଉ ତମ ଗେଟଅପ୍, ସ୍ପେଶାଲି ଗେଟଅପ୍ ବହୁତ ବଢ଼ିଆ ଲାଗୁଛି।
Thank you, ma'am.
ମୋ ଆସରା ବଞ୍ଜାରା।
But on a serious note, I loved your performance. Very nice.
Thank you, ma'am.
Thank you.
Thank you so much, ma'am.
ବୈଦ ଭାଇ,
ଆଜି ଲାଗିଲା ଗୋଟେ ସ୍ୱାଧୀନ ମାର୍କା ପରଫର୍ମାନ୍ସ।
Thank you.
ମାନେ ଗୋଟେ ଦମଦାର ଭଏସ୍, ବୋଲ୍ଡ ଭଏସ୍, ଆଉ ମାନେ ପିଚ୍ରେ ଯାହା ଶୁଭୁଛି ତମ ଭଏସ୍, ବେସ୍ ବି ସେୟା ଶୁଭୁଛି ଭଏସ୍।
ମନ ମୋର ଘଡ଼ି ଘଡ଼ି ଛଳନା ତୋ ପରି।
ମାନେ ଓଭରଅଲ୍ ଗୋଟେ ବଢ଼ିଆ ଲାଗିଲା, ଆଉ ହଟକେ ଭଏସ୍ ଆଉ ବାନ୍ଧି ରଖିବାର ଭଏସ୍।
Thank you sir.
ମୋଟାମୋଟି ତମ ଭଏସ୍ରେ ଅଛି ଗୋଟେ ଯାଦୁ, ତମେ କରିପାରିବ ସମସ୍ତଙ୍କୁ କାବୁ। ମୋ ତରଫରୁ ତମକୁ ଏତିକି ଖାଲି ରିକ୍ୱେଷ୍ଟ ଯେ ଯେତିକି ତମେ ବଜାୟ ରଖିଛ ତାକୁ କେବେ ହଟେଇ ଦେବନି, ସେଇ ଗ୍ରାଫକୁ ବଢ଼େଇ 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 ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ବିଲକୁଲ। Thank you sir, thank you so much.
ଦାଦା।
स्वाधीन, तुमको जब से इतनी तारीफ सुन रहा हूँ मुझे एक ही चीज़ याद आ रही है।
Yes sir.
जैसे अच्छी तारीफ मिलती है तो आदमी नाच उठता है ना, तो नाम में तुम्हारे ताल का मात्र है स्वाधीन, यानी धीना धिन धा, तो बोलते हैं धा सम में आ जाओ, तो यार सम में तो ऑलरेडी हो, कमाल गा दिया, कमाल प्रशंसा मिली आपको और ज़बरदस्त आवाज़ है, कमाल है यार।
Ji sir. धिन धिन दा। Thank you sir.
बस ऐसे ही जैसे बोला ग्राफ बढ़ाते चलो और ऐसे ही गाते रहो।
Thank you sir, sure, thank you sir.
God bless.
Pinky the,
ସ୍ୱାଧୀନକୁ ଦେଖିଲେ କି କହିବନି ଯେ ସେ ଗୋଟେ ଏତେ ଭଲ ସ୍ୟାଡ୍ ସଙ୍ଗ ବି ଗାଇପାରିବେ ବୋଲି। କି କୋଉଠି ହୃଦୟ ଭାଙ୍ଗି ଦେଇଛନ୍ତି କି?
ନା ନା, ସେମିତି କିଛି ହେଇନି।
ହଁ, କୋଉ ଝିଅ କେବେ ଡିଚ୍ କରିନାହାନ୍ତି?
ନା, ସେମିତି କିଛି ହେଇନି। ନା, ଏତେ ଯାଏ ହେଇନାହିଁ।
ତମେ କାହାକୁ କେବେ ପ୍ରପୋଜ କରିଛ?
ନା।
नहीं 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 पिंकी जी, हंसी देख के लग रहा है कि बिल्कुल ज़िंदगी में कोई है तभी संगीत हो सकता है। दादा, एक बहुत बड़े गुणीजन ने कहा प्यार करते हो? मैंने कहा सर तब तो मेरी कोई गर्लफ्रेंड जरूरत भी नहीं थी और वैसे औकात भी नहीं थी। तो पिंकी जी वो बड़े जो हैं उनका नाम लूँगा मैं, उन्होंने बोला प्यार करो, रोमांस करो, तब जाके फील आएगा। तो ये फील आ ही नहीं सकता। और वो हंसी बता रही है कि बिल्कुल मेरी ज़िंदगी में कोई ना कोई तो है। मत।
ନେଇ ବୟସ ମାତ୍ର 18, ତେଣୁ ମାନେ କହିହେଉନି, ଏ ସମୟରେ ବହୁତ ମନରେ ସବୁ ପ୍ରକାର ଭାବାନ୍ତର ସୃଷ୍ଟି ହୁଏ।
ସ୍ୱାଧୀନ କୁହ, ଏମିତି କିଛି ହେଇଛି କି?
ନା, ଏତେ ଯାଏ ହେଇନାହିଁ କିଛି।
ମାମା ଦେଖୁଛନ୍ତି ତ ବ୍ୟାକ୍ ସ୍କ୍ରିନ୍, ସେଥିପାଇଁ ସେ କହିବେନି ଚାହିଁଲେ ବି।
ହଉ ଠିକ୍ ଅଛି, କିନ୍ତୁ କଥା ହେଉଛି ଯେ ଭଗବାନ କରନ୍ତୁ ତମର ହୃଦୟ କେବେ ନ ଭାଙ୍ଗୁ। ତମେ ଆମ ସମସ୍ତଙ୍କର ହୃଦୟ ଏମିତି କିଣି ଚାଲ। ଆଣ୍ଡ ବହୁତ ଭଲ ଲାଗିଲା ସ୍ୱାଧୀନ, God bless you.
Thank you ma'am, thank you so much.
ଆଉ ଏକଥା ମଧ୍ୟ କହିବି, ଯଦି ଲଭ୍ କରିନାହାନ୍ତି, ଲଭ୍ରେ ବି ଡିଷ୍ଟର୍ବାନ୍ସ ହେଇନି, ଏମିତି ଗାଉଛନ୍ତି, ପ୍ରକୃତ ଲଭ୍ କରିକି ସେଇ ଯେଉଁ ଘଟଣାଟା ଘଟିଲା ପରେ ସେ କେମିତି ଗାଇବେ?
ଏ ସମୟ ପାଇଁ ଜମା ସେଥିରେ ପଶନି, ଭୁଲରେ ପଶନି। ସଙ୍ଗୀତ ଠିକ୍ ଅଛି, ଆଉ ତମର ଯେଉଁ ଫିଲିଙ୍ଗସ୍ ଅଛି ସେଇଟା ଏ ଜନ୍ମରୁ ନୁହଁ, ପୂର୍ବ ଜନ୍ମରୁ ଗୋଟେ କ'ଣ ହେଇଛି, ସେଇଟା କେହି ଧରିପାରୁନାହାନ୍ତି ସେ କଥାଟା।
Thank you sir.
ସେଇଟା ଆମେ ବି ଜାଣିପାରିବାନି, ତମେ ବି ଜାଣିନ, କିନ୍ତୁ ସେମିତି ଗୋଟେ କ'ଣ ଅଛି, ଆଉ ସେଇପାଇଁ ସେଇଟା ରହିଯାଇଛି ଏ ଜନ୍ମରେ ତମେ ଏତେ ଫିଲିଙ୍ଗସ୍ ଅଛି। ଏକ ନମ୍ବର। ଦୁଇ ନମ୍ବର, ତମେ ତମ ଗେଟଅପ୍ଟା ପୁରା ମରୁଭୂମି ମରୁଭୂମି ମୋତେ ଲାଗିଲା, ଟୋଟାଲ ମରୁଭୂମିରେ ଏକା ଏକା ପାଦ ଚାଲି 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 ଯାଉଛ, ପୁରା ସେଇ ଗେଟଅପ୍ରେ ପୁରା ଅଛ।
Thank you
ସେ ତାଙ୍କ Lines ଅନୁଯାୟୀ ପିନ୍ଧିଛନ୍ତି ଆଉ ତାଙ୍କ ଲିରିକ୍ସ ଅନୁଯାୟୀ।
sir.
ଲିରିକ୍ସ
Actually ଏଇଟା ମୋ ମମି ବନେଇଛନ୍ତି ଆଜିକା ପାଇଁ
ନାଇଁ,
ହଁ, ଆରେ ବା, ତାଙ୍କ ମାମା ଡିଜାଇନ କରିଛନ୍ତି ଏଇଟା।
ସ୍ପେଶାଲ। ଆଜ୍ଞା।
ସେଇଆ ଯାହା ବି ହଉ, ସେଇଟା ବହୁତ ସୁନ୍ଦର ଯାଉଛି, ଗୀତ ସାଙ୍ଗରେ ବହୁତ ଯାଉଛି, ଆଉ ବହୁତ ଭଲ ବି ଗାଇଲ, ଏବଂ you have a good voice, ଭଲ ଟିମ୍ବର ଅଛି, Feelings ବି ଭଲ ଅଛି।
Thank you sir. Thank you sir. Thank you sir.
ତ ତାକୁ ଜାରି ରଖନ୍ତୁ, ଆଗକୁ ଯେମିତି ଭଲ ଆପଣ ଗାଇବେ, ଆଗକୁ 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 ଆପଣଙ୍କର ସର୍ବ କଲ୍ୟାଣ ହଉ, ସର୍ବମଙ୍ଗଳ ହଉ, ସଙ୍ଗୀତମୟ ହଉ ଜୀବନ। ଧନ୍ୟବାଦ।
Thank you sir, thank you so much.
Thank you so much. ଆମେ ତେଣୁ ଚାହିଁବୁ ତମ ରେଜଲ୍ଟ ଆଜି ଭଲ ହଉ। Let's wait.
Sure.
Thank you.
ତୋ ବିନା ମୁଁ ବଞ୍ଜାରା।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଲୋପାମୁଦ୍ରା ପଣ୍ଡା।
କି ହେଲା ଆଜି ମୁଁ ଜାଣେ ନା, ଅଧୁରା ଏ ପ୍ରେମ ତୋ ବିନା। ମତେ ଆଜି ଯାଦୁ କରି ଡାକି ନେଲୁ ହାତ ଧରି, ଜାଣେ ନା ମୁଁ ପାଇବି କି ମୋ ଠିକଣା, ଜାଣେ ନା ମୁଁ ପାଇବି କି ମୋ ଠିକଣା।
ହେବ ସତେ ମୋ ଓଢ଼ଣା। କି ହେଲା ଆଜି ମୁଁ ଜାଣେ ନା, ଅଧୁରା ଏ ପ୍ରେମ ତୋ ବିନା। ତୋର ମୋର ପ୍ରେମର ଗଳ୍ପ ଛୁଇଁଗଲା ଛାତିରେ ଅଳ୍ପ। ତୋର ସେଇ ପ୍ରେମର ରଙ୍ଗ ଏଇ ମନେ ଲଗାଏ ଦାଗ। ତୋର ସ୍ପର୍ଶ ଟିକେ ଖୋଜି ଏଇ ମନ ଯାଏ ହଜି। ସାଜିବ କି ପ୍ରେମ ତୋର ମୋ ଗହଣା, ସାଜିବ କି ପ୍ରେମ ତୋର ମୋ ଗହଣା। କି ହେଲା ଆଜି ମୁଁ ଜାଣେ ନା, ଅଧୁରା ଏ ପ୍ରେମ ତୋ ବିନା।
ଲୋପାମୁଦ୍ରା, ତମେ ଦେଖିବାକୁ ଯେମିତି ସୁଇଟ୍ କ୍ୟୁଟ୍, ତମ ପରଫର୍ମାନ୍ସ କିନ୍ତୁ ବହୁତ ସୁନ୍ଦର ଥିଲା।
ଆଜ୍ଞା ଦିଦି। Thank you.
ଲୋପାମୁଦ୍ରାଙ୍କ ପରଫର୍ମାନ୍ସକୁ ନେଇ ଆମର ଜଜ୍ ମାନେ କ'ଣ କହିବେ ପଚାରି ବୁଝିବା ପାଇଁ ଚାହିଁବୁ। ପିଙ୍କି ଦି।
ଲୋପାମୁଦ୍ରା ମାନେ ଯୋଉ କହନ୍ତି, ଯୋଉ ମିଷ୍ଟଭାଷୀ ଯାହାକୁ କହନ୍ତି, she is a person like that. And ତାଙ୍କର ଯଦି ଭଏସ୍ କଥା କହିବି, actually she is one of my favourites. Got such a lovely voice, beautiful timbre.
Thank you ma'am.
ମୁଁ ତ ଆମେ ସବୁବେଳେ କହି ଆସିଛୁ, ତମେ ସେଥିପାଇଁ ଆଜି ଏଇଠି ପହଞ୍ଚି ପାରିଛ ଏବଂ ଆଜି ଏଇଠି ପହଞ୍ଚିଲା ପରେ ଲାଗୁଛି ଯେ ଆଟଲିଷ୍ଟ ଆମେ ଠିକ୍ ମାନେ ଚଏସ୍ କରିକି ମାନେ କରିଛୁ, ତେଣୁ ନିଜକୁ ବି ଖୁସି ଲାଗୁଛି।
ଆଜ୍ଞା ma'am. Thank you ma'am.
ବହୁତ ବଢ଼ିଆ ଗାଇଲ।
ଏଇ ତ ବାଟରେ ଆଜି ମୁଁ ଯେ ଚାଲି ଯିବାକୁ ରାଜି।
ତେଣୁ ତମର ସୁମଧୁର କଣ୍ଠ ପାଇଁ ମୋର ହୃଦୟ ଚୁମ୍ବୀ
हृदय चुंबी।
ପରଫର୍ମାନ୍ସ।
ପରଫର୍ମାନ୍ସ ଥିଲା।
ଭାରି ଅଚିହ୍ନା ଲାଗେ ଆଶା ଯେତେ।
ଏବେ ଆସିବା ମୋ କଥା ଯେ ବିକାଶ ଭାଷାରେ ଆମେ ଯେଉଁ ଏଠି ଗୋଟେ ବସେଇଛୁ ସିଙ୍ଗର କଡ଼ା ଫ୍ୟାକ୍ଟରୀ, ସୀତାରାମ ସାରଙ୍କ ନମିତା ମ୍ୟାମଙ୍କର ଯେଉଁ ପ୍ରଚେଷ୍ଟା ଆଜି ଲାଗୁଛି ଆମେ ତାହା କିଛି ପରିମାଣରେ ସଫଳ ହେଇଛୁ। ଯେଉଁ ପିଲାମାନଙ୍କୁ ଆମେ ଏଠି ଆଣିଛୁ କଷି ରଗଡ଼ି ସେମାନେ ଆସି ଏଠି ପହଞ୍ଚିଛନ୍ତି, ମାନେ ସମସ୍ତେ ଜଣେ ଜଣେ ଷ୍ଟାର ଅଲରେଡ଼ି ଏହା କହିବି। ଆଉ ତା ଦେହରୁ କିଏ 1 ନମ୍ବର 2 ନମ୍ବର ସେଟା ଅଲଗା କଥା, କିନ୍ତୁ ଏଠୁ ବାହାରିଲା ପରେ ସମସ୍ତେ ଜଣେ ଜଣେ ଷ୍ଟାର ହେଇସାରିଥିବେ, ଯାହା ଆମର ଦେଖାଯାଉଛି, ଯାହା ଆମର ୟୁଟ୍ୟୁବରେ ଯାଉଛି, ଯାହା ଅନ୍ୟାନ୍ୟ ଯାଉଛି, ଟିଭିରେ ଦେଖି ଯେଉଁମାନେ ପ୍ରଶଂସା ଦେଉଛନ୍ତି।
Thank you sir.
ତେଣୁ ତମେ ଏତେ ବାଟ ଆସିଛ ଯଥେଷ୍ଟ। ଏହା କହିବି ଯେ ସବୁବେଳେ ଗୀତକୁ ଭଲ ପାଇବା ଜାରି ରଖ, ଗୀତ ପ୍ରତି ତମର ତ୍ୟାଗ ସେତିକି ରହିବା ନିହାତି ଦରକାର।
ଆଜ୍ଞା।
ଆଉ କେବେ ବି ଶାନ୍ତି ହେବନି ନା ମୋତେ ଗୀତ ପାଇଁ ଆହୁରି କିଛି କରିବାର ଅଛି, ଆହୁରି କିଛି କରିବାର ଅଛି।
ଆଜ୍ଞା।
ଯେତେବେଳେ ନିଶାଟା ପ୍ରବଳ ହେବ ଦେଖିବ ନିହାତି ତମ ଭିତରେ ସେ ଗୀତର ପ୍ରକଟ କରିବାର ସାହସ ଆହୁରି ବଢ଼ିଯିବ। ମୁଁ ଏହା କହିବି ଆଜି ବହୁତ ବଢ଼ିଆ ଗାଇଲ, ଯାହା ଗୀତ ମାଗୁଥିଲା ସେ ହେଉଛି ଗୀତ ଗାଇଛ, ଆବଶ୍ୟକ ଯାହା ଅଛି ସେତିକି ଗାଇଛ, ଆଉ ମୋଟାମୋଟି ଭାବେ ଏଇଭଳି ଭାବେ ଜାରି ରଖ, ନିହାତି ତୁମର ବଢ଼ିଆ ଭବିଷ୍ୟତ ତୁମକୁ ଅପେକ୍ଷା କରିଛି।
Thank you sir.
ଧନ୍ୟବାଦ।
Thank you sir.
ଦାଦା।
लोपामुद्रा की वॉइस एकदम खड़ी और एकदम मीठी, सटीक आवाज़ है जो फट से एकदम अट्रैक्ट करती है।
Thank you.
बहुत मीठी आवाज़ है लोपामुद्रा और मैं आशा करता हूँ कि आप ऐसे ही अच्छा अच्छा गाए जाओ, गाए जाओ, गाए जाओ और फिनाले तक मैं आपको देखूं, क्योंकि आपके अंदर वो टैलेंट और आपके अंदर वो कैपेबिलिटी है कि आप फिनाले तक जाओगी।
Thank you sir. Thank you sir.
God bless you.
Thank you so much.
ନାୟିକା ରିୟା।
ଲୋପାମୁଦ୍ରା, ତମେ ବହୁତ କ୍ୟୁଟ୍ ଦେଖାଉଛ, ଯେମିତି ପିଙ୍କି ଦି କହିଲେ, ଆଉ ତମ ଆଟାୟାରଟା ବି ବହୁତ ସୁନ୍ଦର ହେଇଛି।
ଅଧୁରା ଏ ପ୍ରେମ ତୋ
ତମ ଭଏସଟା ନା ସେମିତି ହିଁ କ୍ୟୁଟ୍, ଆଉ ତମେ ବହୁତ ଯୋଉ ତମେ ଗାଇଲା ବେଳେ, ଆକ୍ଚୁଆଲି ଏଇ ଗୀତଟା ବି ୱାନ୍ ମୋର୍ ଟାଇମ୍ ମୁଁ କହିବି କି ଏଇଟା ଦ ଲେଜେଣ୍ଡ ନମିତା ମ୍ୟାମ୍ ଗାଇଛନ୍ତି ଆଣ୍ଡ ଦାଦା ତ ବସିଛନ୍ତି ଏଇଠି, ସିଏ ଭଲସେ ଏଲାବୋରେଟ୍ କରିବେ ଏଇ ଗୀତଟା ବିଷୟରେ, କେମିତି କେଉଁ ଟାଇପ୍ର ଗୀତ ଆଉ କେମିତି କ'ଣ ଏକ୍ସପିରିଏନ୍ସ ଥିଲା।
Thank you, ma'am.
But yes, one of my favourite again, Namita ma'am ଏତେ ବ୍ୟୁଟିଫୁଲି ଏ ଗୀତଟା ଗାଇଛନ୍ତି ଆଉ ବହୁତ ହି ସ୍ପେଶାଲ ଫିଲ୍ମ ତୁଜେ, ସେଇ ଫିଲ୍ମର ଗୀତଟି। ମୋର ମନେ ଅଛି ଏଇ ଗୀତରେ ମାନେ କ୍ୟାରେକ୍ଟରଟା ଟୋଟାଲି ଗୋଟେ ବହୁତ ହି ମ୍ୟାଚୁଅର୍ଡ ୱେକୁ ଗ୍ରୋ କରୁଛି, ବହୁତ ସାରା କନ୍ଦା କଟା ଇଏ ସାରା ଥିଲା। ତ କ'ଣ ହୁଏ କି ଆମେ ବେଳେବେଳେ ଗୀତ ମାନେ ଫିଲ୍ ଆସେନି ଆମକୁ, ଗ୍ଲିସରିନ୍ ନେବାକୁ ପଡ଼େ କାନ୍ଦିବା ପାଇଁ, ଇମୋସନ୍ ଫିଲ୍ କରିବା ପାଇଁ। ବଟ୍ ଏଇ ଗୀତଟା ଯେତେବେଳେ ବାଜୁଥିଲା, ଅଟୋମେଟିକଲି ମୋ ଆଖିରେ ଲୁହ ବାହାରି ଯାଉଥିଲା। ସେ ସୁଟିଂ ବେଳେ ବାଜୁଥିଲା ଆଣ୍ଡ ୱିଦିନ୍ ଫ୍ୟୁ ସେକେଣ୍ଡସ୍ ମୁଁ ସେଇଟା ଫିଲ୍ କରିପାରୁଥିଲି, ମାନେ ମୋତେ ମୋ ଦିମାଗରେ ସେଇଟା ପଶି ଯାଉଥିଲା ସେ ଗୀତଟା। ସୋ ଏତେ ବ୍ୟୁଟିଫୁଲି ଗୀତଟା ବନେଇଛନ୍ତି ଦାଦା ଆଉ ନମିତା ମ୍ୟାମ୍ ତ ମାଇଣ୍ଡ ବ୍ଲୋଇଂ ଗାଇଛନ୍ତି। So you have done a great job. ତମେ ତାକୁ ବହୁତ ଭଲ ୱେରେ ତାକୁ ଜଷ୍ଟିଫାଏ କରିଛ and I personally loved it.
Thank you, ma'am.
So thank you so much, thank you.
Thank you, ma'am. Thank you.
Bikash sir,
ଏଇ ଚଳଚ୍ଚିତ୍ରର କମ୍ପୋଜିସନ୍ ଯେତେବେଳେ କରୁଥିଲି, ମୋର ମନେ ଅଛି ଏଇ ପର୍ଟିକୁଲାର ଗୀତରେ ମୋ ଆଖିରୁ ବି ଲୁହ ବାହାରି ଯାଇଥିଲା ୱାଇଲ୍ କମ୍ପୋଜିଂ। ନମିତା ଅଗ୍ରୱାଲଙ୍କର ଏଇ ଗୀତରେ ଯେଉଁ ଏକ୍ସପ୍ରେସନ୍, ୟୁନିକ୍ ଏକ୍ସପ୍ରେସନ୍, ଏବଂ ସେ ତାକୁ କମ୍ପ୍ରେସ୍ କରିକି ଯେଉଁ କି ହେଲା କି ରେ କରିକି ତାପରେ ସ୍ଲୋଲି ୱାର୍ମ ଅପ୍ ହେଇକିରି ତାପରେ ତା ଭେଲୋସିଟି ବଢ଼େଇକିରି ଅନ୍ତରାକୁ ବଢ଼େଇଛନ୍ତି, କାହିଁକିନା ଉପର ପାର୍ଟ ଅଛି ନା। ଆଜି ମୁଁ ଯେଉଁ ଶୁଣିଲି ଲୋପାମୁଦ୍ରା ଗୀତ, it was totally a different ଟେକ୍ସଚରର ଗୀତ
Thank you, sir.
And open ମୁଁ ଶୁଣିଲି ଆଜି, ଏବଂ ଓପନ୍ରେ ସେ ଯେଉଁ ଜଷ୍ଟିଫିକେସନ୍ ଆସିଲା, ତା ଭଏସ୍ର ପିଚିଂ ଏତେ ଭଲ, ଆଉ ତା ଭଏସ୍ରେ ଗୋଟେ କଥା ଅଛି ଡା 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 ଡା, ଏଠି ଗଲାବେଳକୁ ତା ଭଏସ୍ର ମଜା ଲାଗୁଛି ବେଶୀ, ଆହୁରି ମଜା ଲାଗୁଛି। ଡା ରେ ରେ ଡା ରେ ରେ ଡା ରା ରା, ଏଠି ଯାହା ଲାଗୁନି ଡା ରେ ରେ, ଏଇ ଅକ୍ଟେଭ୍ ଛୁଇଁଲା ମାନେ, ଏ ପିଚ୍ ଛୁଇଁଲା ମାନେ ତାର ଗଳା ପୁରା ମାନେ ଗୋଟେ ଲାଗୁଛି ହାର୍ଟ ପିୟର୍ସିଂ, ପୁରା ଧକ୍କିରି ଲାଗୁଛି।
Thank you, sir.
ମୋର ତ ଲାଗିଲା।
ଓଢ଼ଣୀ କି ହେବ ସତେ ମୋ ଓଢ଼ଣା।
ବହୁତ ବଢ଼ିଆ ଲୋପାମୁଦ୍ରା, keep it on, keep it on, keep it on.
Thank you so much, sir.
You are all our future now. ଆମେ ଏକ୍ସପେକ୍ଟ କରୁଛୁ ବର୍ତ୍ତମାନ ଯେତେକ ଭଲ ଭଲ ସିଙ୍ଗର୍ସ ସମସ୍ତେ ଆସିବେ, ସେଗୁଡ଼ା ଆମ ପାଇଁ ହେଉଛି ଗୋଟେ ଗୋଟେ ମାନେ ମୁକ୍ତା। ତ ଆମେ ତାକୁ ଚାହିଁବା ରହନ୍ତୁ ଏବଂ ଓଡ଼ିଶାର ସଙ୍ଗୀତ ଯେଉଁ ଗୋଟେ ଲେଭେଲକୁ ଯିବା ଦରକାର, କେବଳ ଗୀତ ଗାଇବାରେ ନୁହଁ, ଶାସ୍ତ୍ରୀୟତାରେ ମଧ୍ୟ ଯିବା ଦରକାର। ତ ସେଇ ଆମେ ଏକ୍ସପେକ୍ଟ କରୁଛୁ, ଯେହେତୁ ଆମେ ସେଇଠିକୁ ବିଲଙ୍ଗ କରୁଛି। ମୁଁ ସବୁବେଳେ ଚାହେଁ ସେଇ ଜିନିଷଟା କେମିତି ସମସ୍ତ ସିଙ୍ଗର୍ସମାନଙ୍କ ପାଖରେ ପାଠପଢ଼ାଟା ବି ରହୁ ଏବଂ ସଙ୍ଗୀତର ସେଇ ଯେଉଁ ଉଚ୍ଚା ଯେଉଁ ଉଡ଼ାନ ସେଟା ବି ରହୁ। ତ I really appreciate your voice and as it is, ଯେମିତି କହିଲେ ସୋରିନ ଭାଇ ଯେ you need not think of anything, only you have to concentrate in music, music, music.
Thank you, sir.
God bless you.
Thank you, sir.
thank you so much. ତେଣୁ ଲୋପାମୁଦ୍ରା, ଆମେ ତ ସବୁ ଶୁଣିଲେ ଜଜେସ୍ ମହାଗୁରୁ କ'ଣ କହିଲେ।
ଆଜ୍ଞା ଦିଦି।
I wish କି ଏଇ କମ୍ପ୍ଲିମେଣ୍ଟ ତମ ଲାଇଫ୍ ଟାଇମ୍ରେ ତମକୁ ବହୁତ ହେଲ୍ପ କରୁ ଆହୁରି ଗ୍ରୋ କରିବାରେ।
ଆଜ୍ଞା।
Wishing you all the best.
Thank you.
Bus wait କରିବା ରେଜଲ୍ଟ କ'ଣ ହେଉଛି। ଠିକ୍ ଅଛି, Thank you.
Thank you. ପ୍ରେମ ତୋର ମୋ ଗହଣା।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସିଦ୍ଧାନ୍ତ ଶତପଥୀ।
ଥରେ ଥରେ ମୋର ମନ ଏଇ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି। ଥରେ ଥରେ ମୋର ଛାଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ଝରଣା ହେଇ ପାହାଡ଼ରୁ ଝରୁଅଛି, ନଦୀଟିଏ ହେଇ କାଳେ ତୋ ବାଟକୁ ମୁଁ ଚାହିଁଛି। ହେ ତୋ ମନ ଫୁଲଟେ ହେଇ ବଗିଚାରେ ଫୁଟିଅଛି, ସେଇ ଫୁଲ ବଗିଚାରେ ମୁଁ କୁଆଡ଼େ ମହୁମାଛି। ଥରେ ଥରେ ସତେ ତତେ ଦେଖି କାହା ସାଥେ ଭିତରେ ମୁଁ ଜଳୁଅଛି, ଈର୍ଷା ନାଇଁ ଆଉ କିଛି, ଈର୍ଷା ନାଇଁ ଆଉ କିଛି। ଏମିତି ବାଟୋଇ ମୁଁ ଯେ ଖରାରେ ତ ଚାଲୁଅଛି, ବାଟ କହେ ମିଠା ଛାଇ ତୋ ଓଢ଼ଣା ତଳେ ଅଛି। ହେ ଏମିତି ପବନ ମୁଁ ଯେ ମୋ ଠିକଣା ନାହିଁ କିଛି, ଆଖି କହେ ମୋ ଠିକଣା ତୋ ଆଖିରେ ଲେଖା ଅଛି। ଥରେ ଥରେ ଆଖି ନେଇ ମତେ ଡାକି ତୋ ପାଖରେ ଛାଡ଼ୁଅଛି, ସ୍ୱପ୍ନ ନାଇଁ ଆଉ କିଛି, ସ୍ୱପ୍ନ ନାଇଁ ଆଉ କିଛି। ଥରେ ଥରେ ମୋର ମନ ଏଇ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି।
ସିଦ୍ଧାନ୍ତ,
ଆଜ୍ଞା।
ଲାଷ୍ଟ ଟାଇମ୍ ଆମର ଜଜ୍ ମାନେ କହିଥିଲେ ଯେ ସିଦ୍ଧାର୍ଥଙ୍କଠୁ ବହୁତ କିଛି ସେମାନେ ଆଶା ରଖିଛନ୍ତି ନା, ଆଜି ସିଦ୍ଧାନ୍ତ ସେଗୁଡ଼ା ସବୁ କିଛି ଫୁଲଫିଲ୍ କରିଛନ୍ତି ନା ନାହିଁ?
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆକ୍ଚୁଆଲି ପ୍ରେମ ନାହିଁ ଆଉ କିଛି?
ପ୍ରେମ ନାହିଁ ଆଉ କିଛି।
ଆଉ କିଛି?
ଆଉ କିଛି।
ଆଉ କିଛି?
ହଁ, ପ୍ରେମ ନୁହଁ।
ପ୍ରେମ ନୁହେଁ, ପ୍ରେମଠୁ ଅଧିକ,
ନାଇଁ, ହଁ, କମ୍।
ପ୍ରେମଠୁ କମ୍? ବଟ୍ ଯାହା ବି ହଉ, ସିଦ୍ଧାନ୍ତ ଯେଉଁ ଗୀତଟି ଚୁଜ୍ କରିଛନ୍ତି ଆଜି ପରଫର୍ମ କରିବା ପାଇଁ, ଗୋଟେ ବହୁତ ହି ହିଟ୍ ସଙ୍ଗ, ଗୋଟେ ବହୁତ ହି ହିଟ୍ ନମ୍ବର, ସମସ୍ତଙ୍କ ମନରେ ରହିଥିବା ଆଉ କାନରେ ଗୁଣଗୁଣେଇ ହେଉଥିବା ଗୀତଟିଏ।
ଆଜ୍ଞା।
ରିୟାଙ୍କ ପାଖକୁ ସର୍ବପ୍ରଥମେ ଆମେ ଯିବାକୁ ଚାହିଁବୁ ଆଉ ପଚାରିବା ପାଇଁ ଚାହିଁବୁ ଏଇ ଗୀତଟି ବିଷୟରେ।
ଫାର୍ଷ୍ଟ ଅଫ୍ ଅଲ୍, ନାଁଟା ଯୋଉ ସିଦ୍ଧାନ୍ତ, ସେଇଟା ଗୋଟେ ସୁପରଷ୍ଟାର ନାଁ,
ଆଜ୍ଞା।
ହଁ, mega star, Mega star.
mega star. ତ ସେଇ ନାଁରେ ହିଁ ତମର ଗୋଟେ ଷ୍ଟାରିଜମ ଅଲରେଡି ଆସିଗଲାଣି।
ମ୍ୟାମ୍, ଆକ୍ଚୁଆଲି ମୋ ନାଁଟା ବି ତାଙ୍କ ନାଁରେ ପରେ ହିଁ ହେଲା।
ଓକେ, ତାଙ୍କଠୁ ଦିଆଯାଇଛି, ଦେଖି ଦିଆହେଇଛି,
ଆଚ୍ଛା, ତାଙ୍କ ନାଁଠୁ ଇନ୍ସପାୟାର ହେଇକି ଦିଆହେଇଛି।
ଆଜ୍ଞା।
ତାମାନେ ଘରେ ଅଲରେଡି ଜାଣି ଯାଇଥିଲେ କି ଇଏ ଆଗକୁ ବଡ଼ ହେଲା ପରେ ଗୋଟେ କଳା କ୍ଷେତ୍ରରେ ଗୋଟେ ଷ୍ଟାରିଜମ ତାଙ୍କ ନାଁରେ ଗୋଟେ ହବାକୁ ଯାଉଛି, ରାଇଟ୍?
କଳା କ୍ଷେତ୍ରରେ ଯିବେ ବୋଲି।
ବଟ୍ ୟେସ୍, ତମ ଆଟିଟ୍ୟୁଡରେ, ତମର ପ୍ରେଜେଣ୍ଟେସନରେ ସେଇ ଷ୍ଟାରିଜମଟା ମୁଁ ଦେଖିବାକୁ ପାଇଲି
Thank you so much, thank you.
Honestly. ଆଉ ଏତିକି କହିବି, ୱାନ୍ସ ଅଗେନ୍ ଏଇ ଗୀତଟା ବହୁତ ପସନ୍ଦ କରିଛନ୍ତି ସମସ୍ତେ, ସବୁ ଲୋକ ବହୁତ ହି ଅଧିକ ଭଲ ପାଇବା ଦେଇଛନ୍ତି ଏଇ ଗୀତକୁ।
Thank you ma'am.
ଆଣ୍ଡ ବହୁତ ହି ସୁଦିଂ ଏଇ ଗୀତଟା, ବହୁତ ହି ସୁନ୍ଦର, ବହୁତ ରୋମାଣ୍ଟିକ୍। ଆଉ ସେଇ ଯେଉଁ ରୋମାଣ୍ଟିସିଜମଟା ତମେ ଯଦି ଏଇ ଗୀତରେ ନ ଦେଖେଇଥାନ୍ତ ତମ ଭଏସ୍ ଥ୍ରୋରେ, ତମର ଏକ୍ସପ୍ରେସନ୍ ଥ୍ରୋରେ, ତାହେଲେ ଗୀତଟା ଜମା ବି ଭଲ ଲାଗିନଥାନ୍ତା। ବଟ୍ ତମେ ସେଇଟା ହବାକୁ ଦେଇନ, ତମେ ବହୁତ ହି ରୋମାଣ୍ଟିକାଲି ଏ ଗୀତଟା ପ୍ରେଜେଣ୍ଟ କଲ, ମୋ ହାର୍ଟକୁ ଟଚ୍ କଲା, ମୋତେ ବହୁତ ଭଲ ଲାଗିଲା।
Thank you.
So all the very best.
Thank you so much, thank you.
ସିଦ୍ଧାନ୍ତ ଗୋଟେ ଭଲ ସିଙ୍ଗର, ତମେ ଏଇ ପ୍ରମାଣ ଆଗରୁ ଦେଇସାରିଛ ଭକ୍ତିକଣ୍ଠ ମାଧ୍ୟମରେ। ତେଣୁ ତମଠାରୁ ଆଶା ଆମର ଆହୁରି ବଢ଼ିଯାଇଛି। ମୋତେ ଲାଗୁଛି ସେ ଆଶା ତମେ ପୂରଣ କରିଛ।
ଆଜ୍ଞା।
ଗୋଟେ ବଢ଼ିଆ ଗୀତ ଚୁଜ୍ କରିଛ, କାରଣ ଗୀତ ଚୁଜ୍ କରିବା ଗୋଟେ ବି ବଡ଼ ଘଟଣା। କାରଣ କେଉଁ ଗୀତଟା ମୁଁ ଗାଇଲେ ଠିକ୍ ଗାଇପାରିବି ଆଉ ସେ ଗୀତଟା ମୋ ସାମ୍ନାରେ ବସିଥିବା ଲୋକକୁ ବି ଇମ୍ପ୍ରେସ୍ କରିପାରିବି। ଯାହା ବଢ଼ିଆ ଗୀତରେ କରିଛ। ଆଉ ଏଇ ଗୀତଟା ମୋର ଭାଇ ଫେଭରେଟ୍ ଗୀତ, ପ୍ରଶାନ୍ତ ପାଣିଙ୍କ ମ୍ୟୁଜିକ୍ରେ ଯାହା ଗାଇଥିଲେ ଉଦିତ ଏବଂ ଇରା ଆପା। ନିହାତି ଏହା କହିବି ଯେ ତମ ପାଖରେ ସମ୍ଭାବନା ଅଛି ଆଗକୁ ଯିବାର। ତେଣୁ ମୋର ଆଶା ଅଛି ତମେ ଯେମିତି ଭକ୍ତିକଣ୍ଠ ଆଗକୁ ଯାଇଥିଲ, ଏ ସ୍ୱର ମଧ୍ୟ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you so much, thank you so much.
ଦାଦା।
Siddhant is a very soothing voice, बहुत ही सूदिंग Voice है सिद्धांत की और वैसा ही जैसा नेचर है वैसा ही गायकी में भी वो अपनी सारी चीज़ें जो अच्छाई या बहुत इनोसेंस है तो वो डाल देते हैं सिद्धांत।
Thank you sir. Thank you sir. Thank you sir.
और बाकी तो आपको कमेंट्स मिल चुके हैं कि भाई मेगा स्टार का नाम लेके कुछ ना कुछ तो एटलीस्ट स्टार तक तो जाएंगे ही। और ऐसे ही मैं भी मनोकामना करता हूँ और ब्लेसिंग्स देता हूँ कि you come up to that point, reach that point.
Thank you thank you sir. Thank you sir.
Best of luck.
Thank you sir.
Pinky the,
ସିଦ୍ଧାନ୍ତ ହେଉଛନ୍ତି ଆମର କଟକର ଛୁଆ।
ଆଜ୍ଞା।
ଆଉ ଦେଖ, ଏ କଟକ ମାଟି ତ ଅନେକ ପ୍ରେମିକଙ୍କୁ ଜନ୍ମ ଦେଇଛି, ହଁ ନା ନାଇଁ?
ଆଜ୍ଞା।
ଆମ କଟକ
ସମସ୍ତଙ୍କର କଟକ।
ଆଉ ଅକ୍ଷୟ ମହାନ୍ତି ଖୋକା ଭାଇ ନିହାତି କଟକ।
ତେଣୁ ଏଇ ମାଟିର ଛୁଆ ତମେ। ତେବେ ପ୍ରେମ ତ ବହୁତ ପ୍ରକାର ଅଛି, କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୁଁ କହିବି ତମେ କିନ୍ତୁ ଗୋଟିଏ ପ୍ରେମିକ, ସିଏ ହେଉଛି କ'ଣ କହିଲ, ସଙ୍ଗୀତର ପ୍ରେମିକ।
Thank you.
ସେଇଟା ସ୍ପଷ୍ଟ ବାରି ହେଲା ତମର ଏଇ ପରଫର୍ମାନ୍ସରୁ।
ତୋ ମନ ଝରଣା ହେଇ ପାହାଡ଼ରୁ ଝରୁଅଛି, ନଦୀଟିଏ ହେଇ କାଳେ ତୋ ବାଟକୁ ମୁଁ ଚାହିଁଛି।
ତମେ ଆହୁରି ଭଲ ଗାଅ, ଆଗକୁ ବଢ଼, ମୁଁ ସେଇଟା ହିଁ ଶୁଭକାମନା ଦେବି। ଆଣ୍ଡ ବହୁତ ବଢ଼ିଆ ଲାଗିଲା ତମ performance.
Thank you ma'am. Thank you.
God bless you.
Thank you so much.
Bikash sir,
Siddhant is a gentleman, perfect gentleman, ପ୍ରଥମ କଥା, and a good singer, very good singer.
ଆଜ୍ଞା sir. Thank you. Thank you sir.
ଏବଂ କଟକରେ ଯେହେତୁ ନିବାସ କରୁଛନ୍ତି କଟକିଆ, ମୋର ହଠାତ୍ ଗୋଟେ ମନେ ପଡ଼ିଲା, ବୈଦ୍ୟ ଯେଉଁ କହିଲା, ମୁଁ ଗୋଟେ ଭିତରେ ଗୋଟେ ଗୀତ କରିଥିଲି, ଶୁଣିବା ଦରକାର, ଦର୍ଶକ ଜାଣିବା ଦରକାର। ଆରେ ଦିଲ ଆମ ବାଦାମ ବାଡ଼ି, ଏ ମନ ସତୀ ଚଉରା, ଆରେ ଜାନ ଦିଆ ଜୁବାନ ଆମ ଛାତି ଚଉଡ଼ା, ଆମ ସାହି ଆମ ଗଳି ଆମ ପାଇଁ ଚୋଖା, ତମର ଯିଏ ଅକ୍ଷୟ ମହାନ୍ତି ଆମର ସିଏ ଖୋକା, ଆରେ ଉଡ଼ି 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 ଯାରେ ଗୁଡ଼ି ଆସମାନ ଏବେ ଫାଙ୍କା, ଫୁଲ କଟକି ଟୋକା ଆମେ ଫୁଲ କଟକି ଟୋକା, ଫୁଲ କଟକି ଟୋକା ଆମେ ଫୁଲ କଟକି ଟୋକା। କଟକର ଜିନିଷଟା ହେଉଛି ଏଇଆ। ତାପରେ ବହୁତ କଥା ଅଛି। ସିଦ୍ଧାନ୍ତ ଆଉ be a gentleman and a good musician, singer ହେବା ପାଇଁ ଯାହା ଯାହା ଦରକାର ଟିକେ ସବୁ ରଖିକିରି ଆଗକୁ ଯଦି ଯାଉଛନ୍ତି ଆପଣ, ଏବଂ ଆଗକୁ ସଙ୍ଗୀତକୁ ଆପଣ ଜାରି ରଖନ୍ତୁ, ଭଲ କରନ୍ତୁ।
ଆଜ୍ଞା sir.
ଏବଂ ଯେହେତୁ ଆପଣ ମ୍ୟାଚିଓର୍ଡ, ସୋ ମୁଁ ସେଇପାଇଁ ଏଇ କଥାଟା କହୁଛି, be matured in music and singing, so you will have your results.
Yes sir. Sure sir.
Okay, God bless you, God bless you, thank you.
Sure sir. Thank you sir. Thank you sir. Thank you sir. Thank you sir.
thank you so much.
Thank you sir.
ତେଣୁ ସିଦ୍ଧାନ୍ତ, ବର୍ତ୍ତମାନ ଆମେ ଚାହିଁବୁ ଆଗକୁ ଯଦି ତମେ ଯାଉଛ ଆହୁରି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ନା, ମାହୋଲ ଆମର ଏମିତି ଜମି ଜମି ଚାଲିଥିବ।
ଆଜ୍ଞା। Sure sure
ଆଜି ଗୋଟେ ପରେ ଗୋଟେ ପୁରା ବ୍ଲକବଷ୍ଟର ପରଫର୍ମାନ୍ସ ଚାଲିଛି ଆମର ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ। ଆମେ ସମସ୍ତେ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଯେ ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡର ରିଜଲ୍ଟ କ'ଣ ହେବାକୁ ଯାଉଛି। So let's hope for the best. Thank you so much.
sure.
Thank you.
Thank you, thank you, thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ କୁଲଦୀପ ତ୍ରିପାଠୀ।
ତୋ ଗୀତରେ କି ଯାଦୁ ଯାଦୁ, ଶୁଣୁ ଶୁଣୁ ହେଇ ଗଲି ଦିୱାନା ଦିୱାନା ଦିୱାନା। ତୋ ରୂପରେ କି ଯାଦୁ, ଦେଖୁ ଦେଖୁ ହେଇ ଗଲି ଦିୱାନା ଦିୱାନା। ଦିଲ ଦିୱାନା ଗାଏ ଝୁମକେ, ମୁଁ ଦିୱାନା ଦିୱାନା ତୋ ଦିୱାନା, ମୁଁ ଦିୱାନା ଦିୱାନା ତୋ ଦିୱାନା। ତୋ ଗୀତରେ କି ଯାଦୁ, ଶୁଣୁ ଶୁଣୁ ହେଇ ଗଲି ଦିୱାନା ଦିୱାନା। ଦିଲ ଦିୱାନା ଗାଏ ଝୁମକେ, ମୁଁ ଦିୱାନା ଦିୱାନା ତୋ ଦିୱାନା, ମୁଁ ଦିୱାନା ଦିୱାନା ତୋ ଦିୱାନା। ତୁ ଆସିବା ପରେ ଧୀରେ ଧୀରେ କେତେ କଥା ହେଇଗଲା, ଅଜଣା ଶୁଣା ଅନ୍ଧାରକୁ ମିଳିଗଲା ଆଲୁଅ ଠିକଣା। ତୁ ଆସିବା ପରେ ଧୀରେ ଧୀରେ ଘଟିଗଲା ନୂଆ ନୂଆ କେତେ ଯେ ଘଟଣା, ଜୀବନକୁ ମିଳିଗଲା ଫୁଲର ଗଣା। ତୋ ଛବିରେ କି ଯାଦୁ, ଆଙ୍କୁ ଆଙ୍କୁ ହେଇ ଗଲି ଦିୱାନା ଦିୱାନା। ଦିଲ ଦିୱାନା ଗାଏ ଝୁମକେ, ମୁଁ ଦିୱାନା ଦିୱାନା ତୋ ଦିୱାନା, ମୁଁ ଦିୱାନା ଦିୱାନା ତୋ ଦିୱାନା। ତୁ ଡାକିଲୁ ମତେ ତୋ ସୁରରେ, ଦେଖା ହେଲା କଥା ହେଲା ତାଳରେ ଛନ୍ଦରେ, ମନ ଚୋରି ହେଇଗଲା ଗୀତରେ ଗୀତରେ। ତୁ କହିଲୁ କିଛି ତୋ ଆଖିରେ, ମୁଁ କହିଲି କିଛି କିଛି ମୋ ଗୀତର ସୁରେ, ଦେଖୁ ଦେଖୁ ହଜିଗଲି ମିଠା ସପନରେ। ତୋ କଥାରେ କି ଯାଦୁ, ଶୁଣୁ ଶୁଣୁ ହେଇଗଲି ଦିୱାନା ଦିୱାନା। ଦିଲ ଦିୱାନା ଗାଏ ଝୁମକେ, ମୁଁ ଦିୱାନା ଦିୱାନା ତୋ ଦିୱାନା, ମୁଁ ଦିୱାନା ଦିୱାନା ତୋ ଦିୱାନା, ମୁଁ ଦିୱାନା ଦିୱାନା ତୋ ଦିୱାନା, ମୁଁ ଦିୱାନା ଦିୱାନା ତୋ ଦିୱାନା।
କୁଲଦୀପ, କେମିତି ଲାଗୁଛି ଆଜି ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ଆସିକି ପରଫର୍ମ କରିକି?
ଆଜ୍ଞା। ଟିକେ ନର୍ଭସ୍ ଆଣ୍ଡ ଭଲ ବି ଲାଗୁଛି।
ଟିକେ ନର୍ଭସ୍ ବି ଲାଗୁଛି?
ଆଜ୍ଞା, ଟିକେ ଫାର୍ଷ୍ଟ ଟାଇମ୍ ସେଥିପାଇଁ।
କ'ଣ ପାଇଁ? କାହା ସହିତ ଫର୍ଷ୍ଟ ଟାଇମ୍? ଆମ ସହିତ ତମର ସମସ୍ତଙ୍କ ସହିତ ଦେଖା ହେଇଛି ଆଗରୁ, ଅଡ଼ିସନ୍, ମେଗା ଅଡ଼ିସନ୍, ଆଉ ପୁଣି କ'ଣ?
ଟିକେ ଟିକେ ନର୍ଭସ୍ ଅଛି, ଟିକେ ନର୍ଭସ୍ ଟିକେ ଅଛି, ବଟ୍ କନଫିଡେନ୍ସ ଅଛି।
ଟିକେ ଟିକେ କନଫିଡେନ୍ସ କିନ୍ତୁ ଅଛି।
ବିଲକୁଲ।
ଜଜେସକୁ କେମିତି ଲାଗିଛି କୁଲଦୀପଙ୍କର ପରଫର୍ମାନ୍ସ? ସେ ଟିକେ ଟିକେ, ବାସ୍ ଟିକେ ଟିକେ ନର୍ଭସ୍ ଅଛନ୍ତି, ନହେଲେ କନଫିଡେନ୍ସ ବି ତାଙ୍କ ଭିତରେ ରହିଛି। ଦାଦା?
कुलदीप, बहुत प्यारा गाया आपने। मैं कुछ बात शेयर करना चाहूँगा प्रेरणा।
Thank you sir.
This is one of my favourite compositions जो मैंने गाई है, मुझे बहुत पसंद है।
ବିଲକୁଲ।
इंडीड मेरे पेरेंट्स की और मेरे जो फैमिली ग्रुप है वो लोग उड़िया समझते नहीं है, but they love this song to the core। इतना पसंद है ये गाना।
चुप चुप चोरी चोरी, हमारे आज स्पेशल गेस्ट हैं रिया जी, तो वो थे इस फिल्म में। And I am really thankful to Sita भैया कि मुझे इतनी प्यारी कंपोजिशन, मन्मथ भाइनों की ये कंपोजिशन है और बहुत सुपर्ब कंपोज किया है और आपने आज गाया।
जी।
Thank you so much because you selected one of my favourite numbers.
Thank you sir. Thank you so much.
Well done.
Pinky the.
Kuldeep, ଦେଖ, ସବୁବେଳେ କ'ଣ ହୁଏ ନା, ଗୋଟେ ଗୀତ ଯିଏ ଅରିଜିନାଲ କମ୍ପୋଜର ଥିବେ କିମ୍ବା ଅରିଜିନାଲ ସିଙ୍ଗର ଥିବେ, ତାଙ୍କ ଆଗରେ ଗାଇବା ଟିକେ ଅଖାଡ଼ୁଆ ଲାଗେ ଏବଂ ଟିକେ କସସ୍ ବି ଲାଗେ।
ଆଜ୍ଞା ମ୍ୟାମ୍। ଆଜ୍ଞା, ମୁଁ ସେଇଥିପାଇଁ ଗଲି, ଟିକେ ନର୍ଭସ୍ ଥିଲି ବୋଲି।
ତମକୁ ଲାଗୁଥିବ ନିଶ୍ଚୟ ନର୍ଭସ୍ ଲାଗୁଛି ନା?
ଆଜ୍ଞା।
କିନ୍ତୁ ସତ କହିବାକୁ ଗଲେ ତମେ ନିଜ ହିସାବରେ ସେଟା ଗାଇଛ,
ଆଜ୍ଞା, ଟ୍ରାଏ କରିଛି।
ମାନେ ବହୁତ ବଢ଼ିଆ ଚେଷ୍ଟା କରିଛ ଆଣ୍ଡ ବହୁତ ଭଲ ଲାଗିଲା ଯେ ତମେ ନିଜ ହିସାବରେ ନିଜ ଢାଞ୍ଚାରେ ତାକୁ ପକେଇଲ ସେ ଗୀତଟିକୁ।
ଆଜ୍ଞା।
ତେଣୁ ତମେ ଦିୱାନା କରିଛ ସତ, କିନ୍ତୁ ଆମେ ଯଦି କୋଉଠି ଦିଲ ଆମେ କ'ଣ କରନ୍ତି, दिल हार गए हैं, तो यहाँ पे वो असली मतलब ମାନେ ଅସଲ ଲୋକ ଅଛନ୍ତି ଯିଏ ଆମ ସମସ୍ତଙ୍କୁ ଦିୱାନା କରିଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ।
ଦାଦା, ଗୋଟେ ଲାଇନ୍ ଖାଲି।
ବଟ୍ ପିଙ୍କି ଦି, ମୁଁ କ'ଣ କହୁଥିଲି, ମୁଁ ତ ତମେ ତ ପୁରା ଶୋ ସାରା ଅଛ, ମୁଁ ଜାଣିଛି ତମେ ଶୁଣୁଥିବ ତାଙ୍କ ଗୀତ, ବଟ୍ ମୁଁ ଚାହିଁବି ଯେତେବେଳେ ବିକାଶ ସାର୍ଙ୍କ ସହିତ ଡାନ୍ସ ହେଇଗଲା, ବୈଦ ଭାଇଙ୍କ ସହିତ ଡାନ୍ସ ହେଇଗଲା, ତମ ସହିତ ଡାନ୍ସ ହେଇଗଲା, ଆଉ ସ୍ପେଶାଲି ଏଇଟା ଯେହେତୁ ସୌରିନ ଭାଇଙ୍କର ଫେଭରେଟ୍ ସଙ୍ଗ, ତ ତାଙ୍କ ସହିତ ଦି କଦମ ମୁଁ ଟିକେ ନାଚିବାକୁ ଚାହୁଁଛି।
ଆରେ ଇଏ ତ ବଢିଆ, ମୁଁ ତ ଖାଲି ଗୀତ କହୁଥିଲି, ଆମେ ଶୁଣିବା ସହିତ ଦେଖିବାକୁ ମିଳିବ।
ହଁ, ଦେଖି ବି ପାରିବୁ, ୟେସ୍।
ବ୍ୟୁଟିଫୁଲ ମୌକା।
ମତେ ବହୁତ ଭଲ ଲାଗିବ। ପ୍ଲିଜ ପ୍ଲିଜ ସୌରିନ ଭାଇ, ପ୍ଲିଜ, thank you.
ତୋ ରୂପରେ କି ଯାଦୁ, ଦେଖୁ ଦେଖୁ ହେଇ ଗଲି ଦିୱାନା ଦିୱାନା। ଦିଲ ଦିୱାନା ଗାଏ ଝୁମକେ, ମୁଁ ଦିୱାନା ଦିୱାନା ତୋ ଦିୱାନା, ମୁଁ ଦିୱାନା ଦିୱାନା ତୋ ଦିୱାନା। ତୋ ଗୀତରେ କି ଯାଦୁ, ଶୁଣୁ ଶୁଣୁ ହେଇ ଗଲି ଦିୱାନା ଦିୱାନା। ଦିଲ ଦିୱାନା ଗାଏ ଝୁମକେ, ମୁଁ ଦିୱାନା ଦିୱାନା ତୋ ଦିୱାନା, ମୁଁ ଦିୱାନା ଦିୱାନା ତୋ ଦିୱାନା।
ତେବେ ଏଇଠି ଗୋଟେ ବଢ଼ିଆ ପୁରା ଲାଗିଲା ଯେମିତି ସିନେମା ଚାଲିଥିଲା, ମାନେ କିଛି ସମୟ ପାଇଁ ଗୋଟେ ସିନେମା ଦେଖୁଥିଲୁ ଆମେ। ନାୟକ ଜଣକ ମାନେ ଜଣେ ସିଙ୍ଗର, ସେ ସେଇ ଚରିତ୍ରରେ ଅଛନ୍ତି, ନାୟିକା ତାଙ୍କ ସହିତ ରୋମାନ୍ସ କରୁଛନ୍ତି। ମାନେ ଧନ୍ୟବାଦ ଆମକୁ ଏଇ ମୁହୂର୍ତ୍ତଟି ଦେଇଥିବାରୁ ଦାଦା ଆଉ ରିୟା, thank you so much. ବୈଦ ଭାଇ କ'ଣ କହିବାକୁ ଚାହିଁବେ?
କୁଲଦୀପଙ୍କ ଗୀତ ବଢ଼ିଆ ଥିଲା। ପ୍ରଥମେ ଓପନିଂ ଯାହା କଲ ନା, ମୋତେ ଲାଗିଲା ହଁ କ'ଣ ଗୋଟେ କ'ଣ ନିହାତି ଗୋଟେ ଘଟିବ। ଆଉ ମୁଁ ଦେଖିବା କୋଉଠି ତାଙ୍କର କୋଉଠି କମି ରହୁଛି, ମୁଁ ସେଇ ଜାଗାଟା ଧରିବି ଯେ ଗୀତ ସାରା ମୁଁ ଖାଲି ଖୋଜୁଛି କୋଉଠି ଏଇ ଜାଗାଟା କାନେଇ ଶୁଣିବି, ଏଇ ଜାଗାଟା କୋଉଠି ଖରାପ ଲାଗେ ମୁଁ କହିବି। କିନ୍ତୁ ଥ୍ରୋ ଆଉଟ୍ ଗୀତ କୋଉଠି ବି କମି କିଛି ପାଇଲି ନାହିଁ। ମୁଁ ଗୀତକୁ ପୁରା ମନ ଧ୍ୟାନ ଦେଇକି ଶୁଣିଛି, କାରଣ ଗୋଟେ ବଢ଼ିଆ ଗୀତ ଯୋଉଠି ସୌରିନଜୀ ଏଠି ବସିଛନ୍ତି, ସୌରିନଜୀ ବି କହିସାରିଲେଣି ତମେ କ'ଣ ଗାଇଛ।
Thank you sir, thank you so much.
ତେଣୁ ଗୋଟେ ଭଲ ଗୀତ ତ ଠିକ୍ ସେ ଗାଇଦେଲେ ସରା, ଆମେ ଯାହା ଚାଲିଛି ପ୍ରୋଗ୍ରାମ ଚାରି ଚାନ୍ଦ ଲଗେଇଦେଲ ତମେ। ମୁଁ ଆଶା ରଖିବି ତ ଏଇଭଳିଆ ଗାଇ ଚାଲ ଏବଂ ଆମର ପ୍ରୋଗ୍ରାମର ମାନକୁ ଆହୁରି ବଢ଼େଇ ଚାଲ।
ବିଲକୁଲ ବିଲକୁଲ sir.
Thank you so much ବୈଦ ଭାଇ। ବିକାଶ ସାର୍,
ବହୁତ ବଢ଼ିଆ ଗାଇଛ କୁଲଦୀପ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଲାଗିଲା।
Thank you sir, thank you sir.
ଆଉ ମାହୋଲକୁ ଆହୁରି ତମ ଗୀତ ପରେ ପରେ ରିୟା ମ୍ୟାଡ଼ାମ୍ ଆଉ ସୌରିନ ଭାଇ जो कॉम्बिनेशन, वाह क्या बात है, ଅସମ୍, ବହୁତ ବଢ଼ିଆ, ମଜା ଲାଗିଲା। ଏବଂ ଆଶା କରୁଛି କୁଲଦୀପ ଗୀତକୁ ବଢ଼ିଆ କରି ବଜେଇକି ରଖ। Sky has the limit.
ନିହାତି sir.
God bless you.
Thank you so much.
thank you so much. ଏବେ ଆଉ ଡର ଲାଗୁଛି?
ନା, ଆଉ ଏବେ ନାହିଁ ନା।
ଆଉ ଡର ଲାଗୁନି ନା? ଆର ଷ୍ଟୁଡ଼ିଓ ରାଉଣ୍ଡକୁ ଯଦି ତମେ ଯାଉଛ, ଆମେ ଚାହିଁବୁ ସେ ଡର ଫର ସବୁ ପୁରା ଛାଡ଼ିକି ଘରେ ରଖିକି ଆସ, ଠିକ ଅଛି?
ବିଲକୁଲ ବିଲକୁଲ ବିଲକୁଲ।
All the best, thank you, thank you.
Thank you so much ma'am.
ଦିୱାନା।
ତେବେ ଏବେ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଆମର ପିଲାମାନେ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ସମସ୍ତେ ଏତେ ବଢ଼ିଆ ଭାବରେ ଆଜିର ମାହୋଲକୁ ଜମେଇ ଜମେଇ ଏପର୍ଯ୍ୟନ୍ତ ହେଲାଣି ରଖିଛନ୍ତି ଆଣ୍ଡ ଆମ ମାହୋଲରେ ଚାର ଚାନ୍ଦ ଲଗାଉଥିଲେ। ଆଜି ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଆମ ସହିତ ଥିଲେ ଆପଣମାନଙ୍କର ପ୍ରିୟର ନାୟିକା ରିୟା। ରିୟାଙ୍କ ହସ ହସ ମୁହଁ, ତାଙ୍କ ପରଫର୍ମାନ୍ସ, ତାଙ୍କ ଆକ୍ଟିଭନେସ୍ ଆଜି ଆମ ମାହୋଲକୁ ସତରେ ବହୁତ ଆକ୍ଟିଭ କରି ରଖିଥିଲା, ଆମ ସମସ୍ତଙ୍କୁ ବହୁତ ଅଧିକ ଏନକରେଜମେଣ୍ଟ ଦଉଥିଲା। ତେଣୁ ରିୟାଙ୍କର ଯେହେତୁ ଟିକେ ଟିକେ କାମ ରହିଛି, ତେଣୁ ରିୟା ବର୍ତ୍ତମାନ ଆମ ଶୋରୁ ବିଦାୟ ନେବେ, କିନ୍ତୁ ଆମକୁ କଥା ଦେଇକି ଯିବେ ଯଦି ଆମେ କେବେ ପୁଣି ଆପଣଙ୍କୁ ମନେ ପକାଉ, ଆପଣ ହସି ହସି ପୁଣି ଆମ ଶୋକୁ ଆସିବେ। ତେଣୁ ଆମେ ଚାହିଁବୁ ରିୟା ସେଇଠି କିଛି କୁହନ୍ତୁ, ତା ପୂର୍ବରୁ ଆମ ପାଖକୁ ଟିକେ ଏଇଠିକି ପଳେଇ ଆସିବେ ପ୍ଲିଜ୍। ଆମେ ଚାହୁଁନୁ ଆଜି ରିୟା ଆମ ମାହୋଲରୁ ଯାଆନ୍ତୁ, ଆମେ ଚାହିଁବୁ ଷ୍ଟୁଡିଓ ରାଉଣ୍ଡ ସରିଲା ପରେ ହିଁ ସେ ଯାଆନ୍ତୁ, କିନ୍ତୁ ଯେହେତୁ ଆପଣଙ୍କର କର୍ମ ବ୍ୟସ୍ତତା ରହିଛି, ତେଣୁ ଆମେ ଆପଣଙ୍କୁ ବିଲକୁଲ ହଇରାଣ କରିବୁନି। ବଟ୍ ଆମେ ଚାହିଁବୁ ଆପଣ କୁହନ୍ତୁ ଯେ ଆମର ଆଜିର ଏଇ ଯେଉଁ ଷ୍ଟୁଡିଓ ରାଉଣ୍ଡ ଆପଣଙ୍କୁ କେମିତି ଲାଗିଲା, ଆପଣ କ'ଣ କହିବାକୁ ଚାହିଁବେ?
ମୋତେ ବି ଲିଟରାଲି ପ୍ରେରଣା ଯିବାକୁ ଜମା ବି ଇଚ୍ଛା ନାହିଁ, ବଟ୍ କ'ଣ କରିବା, ଯିବାକୁ ପଡ଼ିବ। And I'll miss this whole experience. ମୁଁ କେବେ ବି ଏତେ ମଜା ହେଇନଥିଲା, ଏତେ ମସ୍ତି। ମୁଁ ମାନେ I am very much honoured and grateful କି ମୁଁ ଏତେ ଟ୍ୟାଲେଣ୍ଟେଡ୍, ଏତେ ମହାନ ମହାନ ପର୍ସନାଲିଟିଜଙ୍କ ମଝିରେ ମୋତେ ବସିବାକୁ ଚାନ୍ସ ମିଳିଲା। ତାଙ୍କଠୁ ବହୁତ କିଛି ମ୍ୟୁଜିକ୍ ବିଷୟରେ ଶିଖିଲି। ଆଣ୍ଡ ସ୍ପେଶାଲି ଆମ ପାର୍ଟିସିପେଣ୍ଟସ୍ ମାନେ, you all are so lucky କି ଏତେ ବଡ଼ ବଡ଼ ହସ୍ତିଙ୍କ ପାଖରୁ ତମମାନଙ୍କୁ ଟ୍ରେନିଂ ନେବାର ସୁଯୋଗ ମିଳିଛି, ତାଙ୍କ ସାମ୍ନାରେ ଗାଇବାର ସୁଯୋଗ ମିଳୁଛି। ଆଣ୍ଡ ୟେସ୍, ବହୁତ ବହୁତ ଧନ୍ୟବାଦ ଜଣେଇବି ଲାଷ୍ଟଲି ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍କୁ। ଓଡ଼ିଶାର ନୂଆ ସ୍ୱର, ସିରିୟସଲି ନୂଆ ସ୍ୱର, ଆଉ ଏତେ ଟ୍ୟାଲେଣ୍ଟ। ମୁଁ ବହୁତ ଜାଗା ଯାଇଛି, ଏକା ସାଙ୍ଗରେ ଏତେ ସାରା ଟ୍ୟାଲେଣ୍ଟ, କାହାକୁ ମୁଁ ଲିଟରାଲି କହିଲି, କାହାକୁ ମୁଁ ଖରାପ କହି ହିଁ ପାରିଲିନି, ଏତେ talented. So all the very best to all of you and my beautiful Prerna. I hope କି ଆମେ ସମସ୍ତେ ଆଉ ଥରେ ଭେଟ ହବା, ଆଉ ଥରେ ଦେଖା ହବ। And thank you so much everybody, thank you.
Thank you so much Riya. ଆମ
But Prerna, ଯିବା ଆଗରୁ ସମସ୍ତଙ୍କ ସହିତ ନାଚିଲି, ଗୀତ ଗାଇଲେ, ସମସ୍ତେ ସବୁ କିଛି କଲେ, ଏମିତି କେମିତି ହବ କି ଯିବା ପୂର୍ବରୁ ମୋ ଫେଭରେଟ୍, ଯାହାଙ୍କ ସାଇଡ଼୍ରେ ମୁଁ ବସିଲି, ଯିଏ ଆଜି ସ୍ପେଶାଲି ଗୋଲାପି ଗୋଲାପି ହେଇକି ବସିଛନ୍ତି ବି, ସିଏ ଗୋଟେ ବହୁତ ହି ସୁନ୍ଦର ଗୀତ ମୋ ପାଇଁ ଗାଇଥିଲେ। ଅନ୍ ଏ ସିରିୟସ୍ ନୋଟ୍, ମୁଁ ଚାହିଁବି ତାର ଦି ଲାଇନ୍ ପ୍ଲିଜ୍ ଗାଇଦିଅ, ଯୋଉଟାକି ଦାଦା କମ୍ପୋଜ କରିଥିଲେ ବି, and it is a very funny, very fun loving song, ଯୋଉଟାକି ମୋର ବହୁତ ହି ଫେଭରେଟ୍। ସୋ ପ୍ଲିଜ୍ ପିଙ୍କି ଦି, ଯିବା ଆଗରୁ ମୁଁ ଚାହିଁବି ଏଇଟା ମୋ ପାଇଁ ବିଦାୟ।
ହଁ, ଟୁ ଲାଇନ୍ସ। ହଁ,
ଏଇଟା ବହୁତ ହି ଗୋଟେ ସିଚୁଏସନାଲ ଥିଲା ମାନେ ଗୀତଟା।
Yes,
Riya, you can act.
okay.
Oh baby, oh baby, ଏଇ ଆମ ଲଭ୍ ଷ୍ଟୋରି ରେ ମୁଁ ଫ୍ରଣ୍ଟ ପେଜ ଦେଲି ଚିରି ରେ। After marriage, life is a garage. After marriage, life is a garage. Oh, what nonsense.
Very nice, very nice. Thank you so much. Thank you so much. It was so lovely. Thank you.
But thank you so much Riya, ଆସିଥିବାରୁ, ଏତେ ଭଲ ପାଇବା ଆମକୁ ବାଣ୍ଟିଥିବାରୁ।
Thank you. Thank you so much.
Thank you so much, thank you, thank you, thank you, thank you so much,
Thank you. Thank you.
Thank you, Riya.
bye. ପ୍ରତିଯୋଗିତା ତ ଆଗେଇ ଚାଲିଥିବ ଏବଂ ଆମର ନୂଆ ସ୍ୱର ଅନ୍ୱେଷଣର ଏଇ ଯାତ୍ରା ଏମିତି ଜାରି ରହିବ। ଏଇ ସିଜନରେ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ ନେଇ ଆମେ ପୁଣି ଫେରିବୁ, କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।